ମନରେଗା ଯୋଜନାରେ ମହାଦୁର୍ନୀତି ଅଭିଯୋଗ। ମଣିଷ ବଦଳରେ ମନରେଗା ଯୋଜନାରେ ଖଟୁଛି ମେସିନ୍। ନିମାପଡ଼ା ବ୍ଲକ ଉଚ୍ଚପୁର ପଞ୍ଚାୟତରୁ ଆସିଛି ଏପରି ଅଭିଯୋଗ। ପଞ୍ଚାୟତର ଗଡ଼ଚାନ୍ଦପୁର ଗାଁରେ ଥିବା ଗଡ଼ଉଷା ପୋଖରୀର ପୁନରୁଦ୍ଧାର କରାଯିବା ପାଇଁ କାର୍ଯ୍ୟାଦେଶ ବାହାରିଥିଲା। ପୁନରୁଦ୍ଧାର କାମରେ ଜବ୍ କାର୍ଡଧାରୀଙ୍କର ଦେଖା ନଥିବା ବେଳେ କେବଳ ମେସିନ୍ ସାହାଯ୍ୟରେ କାମ କରାଯାଉଛି। ଖାଲି ସେତିକି ନୁହେଁ, ପୋଖରୀର ଚାରିପଟେ 2 ମାସ ତଳେ ପାଚେରୀ ତିଆରି ହୋଇଥିଲା। ମାତ୍ର ନିମ୍ନମାନର କାମ ଯୋଗୁଁ ଏଥିରେ ମଧ୍ୟ ଫାଟ ସୃଷ୍ଟି ହୋଇଛି। କେଉଁ ଯୋଜନାରେ ଏହାର କାର୍ଯ୍ୟ କରାଯାଉଛି, ତାହାର କୌଣସି ପ୍ରମାଣ ନାହିଁ କି ସୂଚନା ଫଳକ ମଧ୍ୟ ମରାଯାଇନଥିବା ଅଭିଯୋଗ ହୋଇଛି।
ପଞ୍ଚାୟତ ଉଚ୍ଚପୁର, ଘର ମୋର ଚକ୍ରକୁଦୁ। ଆମେ ଆଜ୍ଞା, ମୁଁ ଆଜ୍ଞା +2 ପାସ୍ କରିଛି। ମୋର ବି ଜବ୍ କାର୍ଡ଼ ଅଛି, କିନ୍ତୁ ଜବ୍ କାର୍ଡ଼ ମାଧ୍ୟମରେ କାମ ଆମକୁ ଦିଆଯାଉନି। ସବୁ ଜେସିବି, ଟ୍ରାକ୍ଟର ଏହା ମାଧ୍ୟମରେ ସବୁ କାମ କରାହେଉଛି। କିନ୍ତୁ ଆମର ଜବ୍ କାର୍ଡ଼ ଘରେ ପୂଜା କରୁଛୁ ଆମେ। ସରକାର ଯେଉଁ ଜବ୍ କାର୍ଡ଼ ବାହାର କରିଥିଲେ, କ'ଣ ପାଇଁ ବାହାର କରିଥିଲେ? ଆମକୁ ବର୍ଷକରେ ମିନିମମ୍ 300 ଦିନ କାମ ଦେବେ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କାମ 300 ଦିନ କ'ଣ, 3 ଦିନ ବି ଆମେ ପାଉନୁ। ତାହେଲେ ଆମେ କରିବୁ କ'ଣ?
ଜବ୍ କାର୍ଡ଼ରେ ଆମେ କାମ ପାଉନୁ। ଜେସିବି, ଟ୍ରାକ୍ଟର ଲାଗିକିରି ସବୁ କାମ ହେଉଛି। କିନ୍ତୁ ସରକାର ଏ ଯେଉଁ କାଗଜପତ୍ର ସବୁ କାଢ଼ିଥିଲେ ଜବ୍ କାର୍ଡ଼ ପାଇଁ ବା ଖାତା କାଢ଼ିଥିଲେ, ଏଗୁଡ଼ା କେଉଁଥିପାଇଁ କାଢ଼ିଥିଲେ? ତେଣୁକରି ଆମେ ତ କାମ ପାଉନୁ, ବସୁଛୁ। ଜବ୍ କାର୍ଡ଼ ବାଲା ସମସ୍ତେ ବସୁଛନ୍ତି, ଟ୍ରାକ୍ଟର ଜେସିବିରେ କାମ କରାଯାଉଛି।
ତେବେ ବାବଦରେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ ବିଷୟରେ ଅବଗତ ନଥିବା କହିଛନ୍ତି।
ନାଇଁ, ଏ ବିଷୟରେ ଆପଣଙ୍କୁ ମୁଁ ଖବର ପାଇଛି। ଯଦିଓ ଏନ୍ଆର୍ଜିଏସ୍ କାମ ପଞ୍ଚାୟତରେ ହେଉଛି ଏବଂ ଜିପିରେ ହେଉଛି, ଆମେ ତାକୁ ପଚାରିବୁ, ଦେଖୁ କ'ଣ ହେଇଛି ପ୍ରକୃତରେ, ଏନ୍ଆର୍ଜିଏସ୍ ହେଇଛି କି ଆଉ ଅନ୍ୟ କୌଣସି ସ୍କିମ୍ରେ ହେଇଛି କି କାହାର ବ୍ୟକ୍ତିଗତ କିପରି ହେଇଛି, ସେଇଟା ଆମେ ଇନକ୍ୱାରି କଲା ପରେ ସ୍ପଷ୍ଟ ଭାବେ ଜଣାପଡ଼ିବ।
ସାର୍, ଯଦି ବି ଏନ୍ଆର୍ଜିଏସ୍ ହେଇଥିବ, ମେସିନରେ ବି କାମ ଚାଲିଛି ସାର୍, ତ କ'ଣ ଆପଣ ପଦକ୍ଷେପ ନେବେ?
ମେସିନରେ ତ କାମ ଆଲାଉ ନାହିଁ। ମୁଁ ଦେଖିବୁ କ'ଣ ହେଉଛି। ଆପଣ ତଦନ୍ତ, ଯଦି ଆମର ଏନ୍ଆର୍ଜିଏସ୍ କାମ ହେଇଥିବ, ତାହେଲେ ଯେଉଁମାନେ କାମ କରୁଛନ୍ତି ଆମେ ତାଙ୍କ ଉପରେ ଆଇନ ଅନୁସାରେ।
ଏହା ସହ ଏନେଇ ପଞ୍ଚାୟତର ଜେଇଙ୍କୁ ପଚାରିବାରୁ ଏହା ମନରେଗା ଯୋଜନାର କାମ ନୁହେଁ, ପଞ୍ଚାୟତର କୋଠ କାମ ବୋଲି କହିଛନ୍ତି ଜେଇ। ତେବେ ଏଠି ପ୍ରଶ୍ନ ଉଠେ, ଯଦି କୋଠ କାମ, ତେବେ ଅମୃତ ସରୋବର ଯୋଜନାରେ ପୋଖରୀ ପାଇଁ ମନରେଗାରେ କାର୍ଯ୍ୟ କରିବାକୁ ନେଇ ୱାର୍କ ଅର୍ଡର ବାହାରିଲା କିପରି? ତେବେ କାର୍ଯ୍ୟାଦେଶର ଅର୍ଡର କାଢ଼ିଲା କିଏ? ଏନେଇ ପଞ୍ଚାୟତର ଜେଇଙ୍କୁ ପଚାରିଲେ ସେ କ୍ୟାମେରା ଆଗରେ ନୀରବ। ଅନ୍ୟପଟେ ଏନେଇ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ନିମାପଡ଼ାରୁ ଚନ୍ଦନା ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।